ନମସ୍କାର ଦର୍ଶକ ବନ୍ଧୁ, ନ୍ୟୁଜ୍ ଲକ୍ଷ୍ମୀ 7ରେ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ରୁକ୍ସନା। ଆସନ୍ତୁ ନଜର ଦେବା ଆଜିର ଖବର ଉପରେ। ଡେରାବିଶ ବ୍ଲକ ଅନ୍ତର୍ଗତ ଭିତର ବମ୍ପୁ ଡେଲ୍ଟା ହାୟର ସେକେଣ୍ଡାରୀ ସ୍କୁଲର ଯୁବ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମରେ ଛାତ୍ରଛାତ୍ରୀମାନଙ୍କ ଭିତରେ ହୋଇଥିବା ପ୍ରତିଭା ବିକାଶ କାର୍ଯ୍ୟକ୍ରମର ଆଜି ଉଦଯାପନ ଉତ୍ସବ। ଏହି ଉତ୍ସବ ଅବସରରେ ଆଜି ପାଟକୁରା ନିର୍ବାଚନ ମଣ୍ଡଳୀର ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ଶ୍ରୀଯୁକ୍ତ ସଞ୍ଜୟ ଅଗ୍ରୱାଲ ମୁଖ୍ୟ ଅତିଥି ଭାବେ ଯୋଗଦାନ କରି ଛାତ୍ରଛାତ୍ରୀମାନଙ୍କୁ ଆଗକୁ ବଢ଼ିବା ପାଇଁ ଉତ୍ସାହିତ କରିଥିଲେ ଏବଂ ମହାବିଦ୍ୟାଳୟର ଅଧ୍ୟକ୍ଷ ଶ୍ରୀଯୁକ୍ତ ଡକ୍ଟର ବିବେକାନନ୍ଦ ମିଶ୍ର ସୁନ୍ଦର ଭାବରେ ସଭା ପରିଚାଳନା କରିଥିଲେ ତଥା ଆଜିର କାର୍ଯ୍ୟକ୍ରମରେ ଜିଲ୍ଲା ପରିଷଦ ଅଧ୍ୟକ୍ଷ ଶ୍ରୀଯୁକ୍ତ ଅରବିନ୍ଦ ମଲ୍ଲିକ, ଭାଇସ୍ ଚେୟାରମ୍ୟାନ୍ ଦେବାଶିଷ ଆଚାର୍ଯ୍ୟ ଏବଂ ବାରିମୂଳ ସରପଞ୍ଚ ଶଙ୍କରେ ସୋଣ ପରିଡ଼ା ଏବଂ ସମସ୍ତ ଅଧ୍ୟାପକ ଅଧ୍ୟାପିକାଙ୍କ ସହଯୋଗ କ୍ରମେ ଆଜିର ଯୁବ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ ସୁନ୍ଦର ଭାବରେ ସଫଳ ହୋଇପାରିଥିଲା।
ଅଧ୍ୟାପକ ପ୍ରଦୀପ ଜେନା।
କ'ଣ ଆଜିର ପ୍ରୋଗ୍ରାମ?
ଆଜି ନବୀନ ଓଡ଼ିଶା ନୂଆ ଓଡ଼ିଶାର ଯେଉଁ ପରିକଳ୍ପନା କରାଯାଇଛି, ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯୁବକମାନଙ୍କ ଭିତରେ, ଛାତ୍ରମାନଙ୍କ ଭିତରେ ପ୍ରତିଭାର ବିକାଶ କରିବା ପାଇଁ ଯେଉଁ ଯୋଜନା କରିଛନ୍ତି ନୂଆ ଓ କାର୍ଯ୍ୟକ୍ରମ, ତାର ଆଜି ଉଦଯାପନ ଉତ୍ସବ। ଆମ ପିଲାମାନଙ୍କ ଭିତରେ ବହୁ ପ୍ରତିଭାଶାଳୀ ପ୍ରତିଯୋଗୀ ରହିଛନ୍ତି। ଯେଉଁ ସାମାଜିକ କାର୍ଯ୍ୟକ୍ରମ କରାଯାଇଥିଲା, ବିଭିନ୍ନ ଗାଁ ଗାଁ ବୁଲି ସଫେଇ କରିବା, ନିଶାମୁକ୍ତି ପାଇଁ ସଚେତନତା ସୃଷ୍ଟି କରିବା ଏବଂ ବିଶେଷ କରି ପଲିଥିନ୍ ବ୍ୟାନ୍ କରିବା ସମ୍ପର୍କରେ ସାମାଜିକ କାର୍ଯ୍ୟକ୍ରମ ହାତକୁ ନିଆଯାଇଥିଲା। ପରବର୍ତ୍ତୀ ଅବସ୍ଥାରେ ଆମର କ୍ରୀଡ଼ା ପ୍ରତିଯୋଗିତାମାନ ଅନୁଷ୍ଠିତ କରାଯାଇଥିଲା। ପିଲାମାନଙ୍କର ବିଭିନ୍ନ ପ୍ରକାର ଦୌଡ଼ ପ୍ରତିଯୋଗିତା, ଲଙ୍ଗ ଜମ୍ପ, ହାଇ ଜମ୍ପ ଏବଂ ବହୁତ ପିଲା ଏତେ ଭଲ ପ୍ରଦର୍ଶନ କରିଛନ୍ତି, ଯେଉଁମାନେ ଡିଷ୍ଟ୍ରିକ୍ଟ ଲେଭେଲକୁ ମଧ୍ୟ ମନୋନୀତ ହୋଇଛନ୍ତି। ଏବଂ ପିଲାମାନଙ୍କ ଭିତରେ ପ୍ରବନ୍ଧ, ଆପଣଙ୍କର ସଙ୍ଗୀତ ପ୍ରତିଯୋଗିତା, ନୃତ୍ୟ ପ୍ରତିଯୋଗିତା, ଆଜି ତ ବହୁତ କାର୍ଯ୍ୟକ୍ରମ ରହିଛି, ଦିନ ତମାମ କାର୍ଯ୍ୟକ୍ରମ ଚାଲିବ। ଆଜି ସମ୍ବଲପୁର ଡ୍ୟାନ୍ସ, ଯେଉଁ ଲୋକନୃତ୍ୟ, ଓଡ଼ିଶାର କଳା ସଂସ୍କୃତିର ବିକାଶ କରିବା ପାଇଁ ଆଜି ଯେଉଁ ପଦକ୍ଷେପ ନେଇଛନ୍ତି ମାନ୍ୟବର ଓଡ଼ିଶାର ମୁଖ୍ୟମନ୍ତ୍ରୀ, ତାକୁ ଏ ଗ୍ରାମାଞ୍ଚଳରେ, ଏ ଅଞ୍ଚଳରେ, ଲୁଣା ଚିତ୍ରୋତ୍ପଳା ଦ୍ୱୀପାଞ୍ଚଳରେ ସଫଳ ରୂପାୟନ କରିବା ପାଇଁ ଆମେମାନେ ଉଦ୍ୟମ କରୁଛୁ, ପ୍ରୟାସ କରୁଛୁ।
Doctor Vivekananda Mishra, delta higher ସେକେଣ୍ଡାରୀର ମୁଁ ପ୍ରିନ୍ସିପାଲ ରହିଛି। ମୋ ଓଡ଼ିଶା, ନବୀନ ବାବୁଙ୍କ ଓଡ଼ିଶା, ଯୁବ ବିକାଶ ପାଇଁ ଯେଉଁ ଖେଳ ଆଉ ସାଂସ୍କୃତିକ କାର୍ଯ୍ୟକ୍ରମ ରହିଥିଲା, ଆଜି ତାର ଉଦଯାପନୀ। ଏଠାରେ ମାନ୍ୟବର ସଞ୍ଜୟ ଅଗ୍ରୱାଲା ମହୋଦୟ, ପାଟକୁରା ଏମ୍ଏଲ୍ଏଙ୍କ ରିପ୍ରେଜେଣ୍ଟେଟିଭ୍, ଜିଲ୍ଲା ପରିଷଦ ଏବଂ ତେରାବିଶି ବ୍ଲକର ଭାଇସ୍ ଚେୟାରମ୍ୟାନ୍ ଦେବାଶିଷ ଆଚାର୍ଯ୍ୟ ମହୋଦୟ ଉପସ୍ଥିତ ଥିଲେ। ଏଠାକାର ସରପଞ୍ଚ ମହୋଦୟ ଶଙ୍କର୍ଷଣ ପରିଡ଼ା ଉପସ୍ଥିତ ଥିଲେ। ତେଣୁ ଏହି ଉତ୍ସବରେ ଆମର ଭାଗ ନେଇଥିବା ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ଆମେ ପୁରସ୍କୃତ କଲୁ, ସମ୍ବର୍ଦ୍ଧିତ କଲୁ ଏବଂ ଏହି ଉତ୍ସବର ଆଜି ଉଦଯାପନୀ କରାଗଲା। ତେଣୁ ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ବହୁତ ଆଗ୍ରହ ଓ ଛାତ୍ରଛାତ୍ରୀମାନେ ବହୁତ ସକ୍ରିୟ ଭାବରେ ଅଂଶଗ୍ରହଣ କଲେ। ଏହି କାର୍ଯ୍ୟକ୍ରମ ତାଙ୍କର ବୌଦ୍ଧିକ ବିକାଶରେ ସାହାଯ୍ୟ କରିବ।
ଯୁବ ଓଡ଼ିଶା ନବୀନ ଓଡ଼ିଶା ଯେଉଁ କାର୍ଯ୍ୟକ୍ରମ ମାସାଧିକାଳ ଧରି ଯେଉଁ କାର୍ଯ୍ୟକ୍ରମ ଚାଲିଥିଲା, ଆଜି ତା'ର ଉଦଯାପନୀ ଉତ୍ସବ ଥିଲା। ତେଣୁ ସେଇ ଅବସରରେ ଏଠି ପିଲାମାନଙ୍କୁ ସବୁ ଯେଉଁ ହିଡ଼େନ୍ ଟ୍ୟାଲେଣ୍ଟ ଥିଲା, ପିଲାମାନଙ୍କ ଲୁକାୟିତ ପ୍ରତିଭା ଥିଲା, କଲେଜ କର୍ତ୍ତୃପକ୍ଷ ତାକୁ ଆଇଡେଣ୍ଟିଫାଏ କରିଛନ୍ତି ଏବଂ ବର୍ତ୍ତମାନ ପ୍ରାଇଜ୍ ଗିଭିଂ ସେରିମନି ଚାଲିଛି। କିଛି ପ୍ରାଇଜ୍ ମଧ୍ୟ ପିଲାମାନଙ୍କୁ ଦିଆଗଲା। ଯେଉଁମାନେ ଯେଉଁ ସ୍ପିୟରରେ ଯେଉଁମାନେ ଭଲ କରିଛନ୍ତି, ସେମାନଙ୍କୁ ପ୍ରୋତ୍ସାହନ ଦେବା ପାଇଁ ପ୍ରାଇଜ୍ ଦିଆଯାଉଛି। ପ୍ରାଇଜ୍ ଗିଭିଂ ସେରିମନି ଅଛି ଏବଂ ଆଗାମୀ ଦିନରେ ସେ ପିଲାମାନଙ୍କୁ, ତାଙ୍କ ପରଫର୍ମାନ୍ସ ଭଲ ରହିଛି, ତେଣୁ ତାଙ୍କମାନଙ୍କୁ ଜିଲ୍ଲା ସ୍ତରରେ ଡିଷ୍ଟ୍ରିକ୍ଟ ଲେବୁଲକୁ ନିଆଯିବ, ତାପରେ ଷ୍ଟେଟ୍ ଲେବୁଲକୁ ନିଆଯିବ। ତାଙ୍କର ଯାହା ପ୍ରତିଭା ଅଛି ତାକୁ ଲୋକଲୋଚନ ଆଣିବା ପାଇଁ ଏବଂ ତାକୁ ସିଞ୍ଚିବା ପାଇଁ, ତାକୁ ଆଗକୁ ବଢ଼ିବା ପାଇଁ ସୁଯୋଗ ଦେବା ପାଇଁ।
କେନ୍ଦ୍ରାପଡ଼ାରୁ ଧୀରେନ କୁମାର ମହାପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ ଲକ୍ଷ୍ମୀ 7।